ଅସହାୟଙ୍କ ଦୁଃଖ ଆଗରେ ଛିଡ଼ା ହେଲା ଉମ୍ମିଦ ସ୍ବେଚ୍ଛାସେବୀ ସଙ୍ଗଠନ। ତାଲା ବନ୍ଦ ଦିନମଜୁରିଆ ଓ ଅନ୍ୟାନ୍ୟ ଅସହାୟଙ୍କୁ ବିଶେଷ ଭାବେ ପ୍ରଭାବିତ କରିଛି। ଏହାକୁ ନଜରରେ ରଖି ଉମ୍ମିଦ ସ୍ବେଚ୍ଛାସେବୀ ସଙ୍ଗଠନର ସଭାପତି ଏସକେ ଅରସଦଙ୍କ ଅଧ୍ୟକ୍ଷତାରେ ଆଜି ସାଲେପୁର ବ୍ଲକ ଅଧୀନସ୍ଥ ମୁତାରିଫା ଗ୍ରାମପଞ୍ଚାୟତର ବିଭିନ୍ନ ଗରିବ ଅସହାୟଙ୍କ ପାଖକୁ ପହଞ୍ଚିଲେ ଉମ୍ମିଦ ସ୍ବେଚ୍ଛାସେବୀ ସଙ୍ଗଠନର କାର୍ଯ୍ୟକର୍ତ୍ତା ଓ ନିର୍ଦ୍ଦେଶକମାନେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିବା ପାଇଁ ସହାୟତାର ହାତ ବଢ଼ାଇଥିଲେ ଅବଦୁଲ ରହିମ, ଉପସଭାପତି, ମୁତାରିଫା ଡିଭିଜନ। ଏହା ବ୍ୟତୀତ ସଂଗଠନର ଉପସଭାପତି ଇଜହାର,ଆକାଶ, ଫିରୋଜ, ନଇମ, ଇସ୍ରାଫିଲ, ଗୁଲଫାମ, ଆସିକ, ମେହବୁବ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ। ଏହା ବ୍ୟତୀତ ଆସନ୍ତାକାଲି ମଧ୍ୟ ଶୁଖିଲା ଖାଦ୍ୟ ବା ରାସନ ସାମଗ୍ରୀ ବଣ୍ଟନ କରାଯିବ ବୋଲି ପ୍ରକାଶ କରିଲେ ଉପସଭାପତି ଅବଦୁଲ। ସଭାପତି ଅରସଦ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଲଗାତାର ଚାଲିବ ବୋଲି କହିଛନ୍ତି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।